ଏଇ ତ କିଛି ସମୟ ପରେ ଘରକୁ ଯାଇଥାନ୍ତେ, ଆଉ ଟିକେ ସୁଖ ନିଦ୍ରାରେ ଶୋଇଥାନ୍ତେ। ହେଲେ ଘରେ ପହଞ୍ଚିବା ପୂର୍ବରୁ ରାଜରାସ୍ତା ଉପରେ ସାରା ଜୀବନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ ତିନି ଜଣ। ଏହିପରି ଏକ ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ରାଜାମୁଣ୍ଡା ଅଞ୍ଚଳରେ। ଏହି ଅଞ୍ଚଳର ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜାମୁଣ୍ଡା ବାଇପାସ୍ ଛକରୁ କୋଇଡ଼ାକୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ପରେ ଏନେଇ ପରିବାର ପକ୍ଷରୁ ମୃତଦେହକୁ ରଖି କ୍ଷତିପୂରଣ ଦାବିରେ ରାଜରାସ୍ତା ଅବରୋଧ କରାଯାଇଛି। ତେବେ ଖବର ମୁତାବକ, ରାଜାମୁଣ୍ଡା ବାଇପାସ୍ କୋଲେଇ ଛକରୁ ମାତ୍ର 100 ମିଟର ଦୂରରେ ଜାତୀୟ ରାଜପଥ ଉପରେ ଏକ ସ୍ଥାନରେ ରାସ୍ତା ଦବି ଯାଇଥିଲା। ଏକ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା ସୁପରଭାଇଜର କିଛି ଶ୍ରମିକଙ୍କୁ ନେଇ ଦବି ଯାଇଥିବା ରାସ୍ତାର ମରାମତି କାମ କରୁଥିବା ବେଳେ ଏକ ହାଇୱା ଆସି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ତିନି ଜଣ ଶ୍ରମିକ। ଏପଟେ ମୃତଦେହକୁ ପ୍ରଥମେ ଲହୁଣୀପଡ଼ା, ପରେ ବଣାଇ ଅଣାଯାଇଥିବା ବେଳେ ପୋଲିସ ନ ଆସିବାରୁ ପରିବାର ଲୋକ ବଣାଇରୁ ମୃତଦେହକୁ ନେଇ ରାଜରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ଗତକାଲି ରାତିଠାରୁ ଏହି ପ୍ରତିବାଦ କରାଯାଇଛି। ମୃତକଙ୍କ ପରିବାର ପିଛା 30 ଲକ୍ଷ ଟଙ୍କା ଦେବାକୁ ଦାବି କରି ଏହି ରାସ୍ତାରୋକ କରାଯାଇଛି, ଯାହାଫଳରେ ରାଜରାସ୍ତା ଉପରେ ଅଟକି ରହିଛି ଶହ ଶହ ଟ୍ରକ୍ ଓ ବସ୍। ବଣାଇ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି।
ସେ ଆରକେଡ଼ିରେ କାମ କରୁଥିଲା ଦୀର୍ଘ 5 ବର୍ଷ ହେଲା, ଲହୁଣୀପଡ଼ା ମେନ୍ ହାଇୱେ 520 ହାଇୱେରେ।
କେତେବେଳେ ଘଟଣାଟି ଘଟିଲା?
7:20ରେ, ସନ୍ଧ୍ୟା 7:20ରେ ଘଟିଲା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କ୍ଷତିପୂରଣ ବାବଦକୁ?
କ୍ଷତିପୂରଣ ବାବଦକୁ 20 ଲକ୍ଷରୁ ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମାଗୁଛୁ। ଆଉ ମନ୍ଥଲି 10,000 ଟଙ୍କା ପୁରା ଛୁଆ ଆଉ ମା ବଞ୍ଚିବା ପର୍ଯ୍ୟନ୍ତ ମାଗୁଛୁ।
ଦୁର୍ଘଟଣାକୁ ନେଇ ଉତ୍ତେଜନା ହବାଟା ତ ସ୍ୱାଭାବିକ, କାହିଁକି ନା ଅକାରଣରେ ଚାଲିଗଲା ତିନୋଟି ଜୀବନ। ପରିବାର ଚଳୁଥିଲା ଯେଉଁମାନଙ୍କ ପାଇଁ, ସେମାନେ ଆଜି ଚିରନିଦ୍ରାରେ। ଏବେ କେମିତି ଚଳିବ ସେମାନଙ୍କ ପରିବାର? ଏ ଦିଗରେ ସରକାର ନିହାତି କିଛି ପଦକ୍ଷେପ ନେବା ଜରୁରୀ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।